ଦଶପଲ୍ଲା ସତପଟଣା ସ୍ଥିତ ଶ୍ରୀରାମ ପ୍ରାଙ୍ଗଣରେ 10 ଦିନ ଧରି ଚାଲିଥିବା ଶ୍ରୀରାମ ଚରିତ ମାନସ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତ୍ୟହ ସନ୍ଧ୍ୟାରେ ଦୀପଯଜ୍ଞ ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଚନ କାର୍ଯ୍ୟକ୍ରମରେ ବାଣୀ ସେବକ ହିମାଂଶୁ ଭୂଷଣ ମହାରାଜା, ପଣ୍ଡିତ ଅଶୋକ ଦାସ, ପଣ୍ଡିତ ମନୋଜ ଦାସ, ବିଜୟ ରାଘବେନ୍ଦ୍ର ଦାସ, ପଣ୍ଡିତ ଗୋପାଳ ଚନ୍ଦ୍ର ରାଜଗୁରୁ, ପଣ୍ଡିତ ଦେବରାଜ ଦାସ ପ୍ରମୁଖ ପ୍ରବଚନ ଦେଇଥିଲେ। ସନ୍ଧ୍ୟାରୁ ରାତ୍ର ପର୍ଯ୍ୟନ୍ତ ଏହି ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଶହ ଶହ ଲୋକ ସମାବେତ ହୋଇ ପ୍ରବଚନ ଶ୍ରବଣ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ବହୁ ଅତିଥି ସହ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନାତନ ବାବା ରାମଚନ୍ଦ୍ର ସାହୁ, ମାଟିଆ ଭାଇନା ଏବଂ ଶିକ୍ଷକ ବ୍ରଜେନ୍ଦ୍ର ସାଥୁଆ ଓ ଗ୍ରାମବାସୀ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକ ମଞ୍ଚ ସଭାପତି ପ୍ରଭବନ୍ଧୁ ବେହେରା ପ୍ରତ୍ୟହ ରାତିରେ ପ୍ରବଚନ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।